ରାଜ୍ୟ ଶିକ୍ଷାନୀତିକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ରୁଚିହୀନ ମନ୍ତବ୍ୟ ଦେଇଥିବା ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାର କ୍ଷମା ମାଗନ୍ତୁ ବୋଲି ତୃଣମୂଳ କଂଗ୍ରେସ ଦାବି କରିଛି। ସୋମବାର ଦିନ ଭାଇରାଲ ହୋଇଥିବା ଓ ତୃଣମୂଳର ଅନେକ ନେତା ସେୟାର କରିଥିବା ଏକ ଭିଡିଓରେ ସୁକାନ୍ତ ମଜୁମଦାରଙ୍କ ରୁଚିହୀନ ମନ୍ତବ୍ୟ ଶୁଭିଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ମଥୁରାପୁରରେ ଆୟୋଜିତ ରାଲିରେ ଉଦ୍ବୋଧନ ଦେବାବେଳେ ବାନାର୍ଜୀଙ୍କୁ ଚାପୁଡା ମାରିବା ଲାଗି ସେ ଜନସାଧାରଣଙ୍କୁ କହିଛନ୍ତି। ମମତା ବାନାର୍ଜୀଙ୍କୁ ଆକ୍ଷେପ କରି ମଜୁମଦାର କହିଛନ୍ତି, ଭଲ ପଢ଼ାପଢ଼ି ନ କରିବା ପିଲାମାନଙ୍କ ଦୋଷ ନୁହେଁ। ପିଲାମାନଙ୍କୁ ମାଡ଼ ମାରିବା ଅପେକ୍ଷା ବରଂ ମମତା ବାନାର୍ଜୀଙ୍କୁ ଚାପୁଡା ମାରିବା ଉଚିତ। ଭାଇରାଲ ହୋଇଥିବା ଭିଡିଓରେ ମଜୁମଦାର ବଙ୍ଗଳା ଭାଷାରେ କହୁଛନ୍ତି, ଆପଣମାନଙ୍କ ପିଲାମାନେ ସ୍କୁଲରୁ ଫେରିବା ପରେ କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଆପଣମାନେ ସେମାନଙ୍କୁ ଚାପୁଡା ମାରି ପଚାରୁଛନ୍ତି ଯେ ସ୍କୁଲରେ କ'ଣ ପଢୁଛ। ପିଲାମାନଙ୍କୁ ଚାପୁଡା ମାରିବା ପରିବର୍ତ୍ତେ ମମତା ବାନାର୍ଜୀଙ୍କୁ ଚାପୁଡା ମାରନ୍ତୁ, କାରଣ ସେ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଛନ୍ତି। ଏଭଳି ମନ୍ତବ୍ୟ ଦେଇଥିବାରୁ ତୃଣମୂଳ କଂଗ୍ରେସ ମଜୁମଦାରକୁ ତୀବ୍ର ସମାଲୋଚନା କରି କହିଛି ଯେ ସେ ମମତାଙ୍କ ଉପରେ ଆକ୍ରମଣ କରିବାକୁ ଜନତାଙ୍କୁ ଉସ୍କାଉଛନ୍ତି। ଏହାକୁ ମହିଳାଙ୍କ ବିରୋଧରେ ଘୃଣ୍ୟ ମନ୍ତବ୍ୟ ବୋଲି ବିବେଚନା କରି ତୃଣମୂଳ କଂଗ୍ରେସ ମଜୁମଦାରକୁ କ୍ଷମା ମାଗିବାକୁ କହିଛି। ଟିଏମସି ନେତ୍ରୀ ମହୁଆ ମୋଇତ୍ରା କହିଛନ୍ତି, ପଶ୍ଚିମବଙ୍ଗ ବିଜେପି ମୁଖ୍ୟଙ୍କ ମନ୍ତବ୍ୟ ଲଜ୍ଜାଜନକ। ସେହିପରି ରାଜ୍ୟମନ୍ତ୍ରୀ ଶଶି ପାଞ୍ଜା କହିଛନ୍ତି, ବିଜେପି ମହିଳାମାନଙ୍କ ପ୍ରତି ଘୃଣା ଓ ଅସମ୍ମାନ ପ୍ରଦର୍ଶନ କରୁଛି। କ୍ଷୋଭ ପ୍ରକାଶ କରି ଟିଏମସି ସାଂସଦ କାକଲି ଘୋଷ ଦସ୍ତିଦାର କହିଛନ୍ତି ଯେ ନେତାମାନେ ଏଭଳି ଭାଷା ପ୍ରୟୋଗ କଲେ ରାଜନୈତିକ ଉଦ୍ବୋଧନର ଅବକ୍ଷୟ ଘଟିବା ପରି ଜଣାପଡ଼େ। Bureau report, mobile news 24x7।